କିଛି କହ ମତେ, ତୁ କାହିଁକି ଏତେ କାନ୍ଦୁଛୁ? ମାମା, ମାମା, ମୁଁ ଆଉ ପାରୁନି। ମୋ ଭିତରେ ଥିବା ସାହସ ଧୀରେ ଧୀରେ ସବୁ ସରି ସରି ଯାଉଛି। ମୁଁ ଚେଷ୍ଟା କରୁଛି ମୋ ମନକୁ ପୁରା ବୁଝେଇଦେବି, ସେସବୁ କଥା କିଛି ଭାବିବିନି, ହେଲେ କ'ଣ ହଉଛି କେଜାଣି, ଶେଷରେ ମୋ ଆଖିରେ ଲୁହ ପଳେଇ ଆସୁଛି ମାମା। ଏ ଯନ୍ତ୍ରଣାଟା ମତେ ଭିତରେ ଭିତରେ ବହୁତ କଷ୍ଟ ଦଉଛି ମାମା, ବହୁତ କଷ୍ଟ ଦଉଛି ମତେ। ଇଏ କି କଥା ବଂଶୁ? କାଲି ରାତିରେ ମୁଁ ଆଗକୁ କ'ଣ କରିବି ବୁଝିପାରୁନଥିଲି, ସେତେବେଳେ ତୁ ନିଜେ ଯାଇକି ମୋତେ ବୁଝଉଥିଲୁ। ତାପରେ ଆଜି ମୁଁ ଦୃଢ଼ ମନୋବଳ ସହିତ କିଛି କରିବା ପାଇଁ ଇଚ୍ଛା କରିଛି, ସେଇଟା ବି କେବଳ ତୋ ପାଇଁ। ଆଉ ତୁ ତ ମୋତେ ଏକଥା ବି କହିଲୁ ଯେ ତୁ ଏବେ ଗୋଟେ ନୂଆ କରି ଜୀବନ ଆରମ୍ଭ କରିବାକୁ ଚାହୁଁଛୁ। ଆଜି ପର୍ଯ୍ୟନ୍ତ ତୁ ତୋର ଯୋଉ ସ୍ୱପ୍ନ ପୂରା କରିପାରିନୁ, ସେ ସ୍ୱପ୍ନ ପୂରା କରିବାକୁ ଚେଷ୍ଟା କରିବୁ। କିନ୍ତୁ ଏବେ ହଠାତ୍ ତୋର କ'ଣ ହେଇଗଲା ଯେ ତୁ ଏମିତି ଭାବରେ ପୁରା ଭାଙ୍ଗି ପଡ଼ିଛୁ? ହଁ ମାମା, ମୁଁ ମାନୁଛି, କାଲି ରାତିରେ ମୁଁ ତମକୁ ସବୁ କଥା ବୁଝେଇକି କହିଥିଲି, ସାହସର ସହିତ ସବୁ ପରିସ୍ଥିତିକୁ ସାମ୍ନା କରିବି ବୋଲି ତ ତମକୁ କହିଥିଲି। ହେଲେ ଏବେ ଆଉ ଜମା ବି ସେସବୁ ପରିସ୍ଥିତିକୁ ସାମ୍ନା କରିବା ପାଇଁ ସାହସ ହିଁ ହଉନି। ମତେ ତ ଏମିତି ଲାଗୁଛି ମୁଁ ଯାହା ସବୁ କରିବି ବୋଲି ଭାବୁଛି, ସେସବୁ ହୁଏତ ମୁଁ ଆଉ କେବେ ବି କରିପାରିବିନି। ତମେ ତ ଜାଣିଛ ମାମା, ମୁଁ ସବୁକୁ କେତେ ଭଲ ପାଉଥିଲି, ହେଲେ କିଛି ଦିନ ପୂର୍ବରୁ ଯୋଉ ସବୁ ଘଟଣା ଘଟିଲା, ତାପରଠୁ ସେ ମୋର ସବୁ କଥାକୁ ଅବିଶ୍ୱାସ କରୁଛନ୍ତି। ମୁଁ ଯାହା ସବୁ କହୁଛି ସେସବୁ କଥାକୁ ସିଏ ମିଛ ବୋଲି ଭାବୁଛନ୍ତି। ସେଇଥିପାଇଁ ମୁଁ ନିଷ୍ପତ୍ତି ନେଲି ଯେ ଯୋଉ ସମ୍ପର୍କରେ ଭରସା ବିଶ୍ୱାସ ନାହିଁ, ସେ ସମ୍ପର୍କଟା ନ ରହିବାଟା ହିଁ ଭଲ। ଶେଷରେ ମୁଁ ଓକିଲଙ୍କ ସହିତ କଥା ହେଲି ଆଉ ଡିଭୋର୍ସ ଫାଇଲ୍ କଲି, ଆଉ ଆଜି ସେ ଡିଭୋର୍ସ ପେପର ସବୁଙ୍କ ପାଖରେ ପହଞ୍ଚିଯିବ। ଆଉ ମୁଁ ଭଲସେ ଜାଣିଛି ମାମା, ସିଏ ସେ ସବୁ ପେପର ଦେଖିଲା ପରେ କେବେ ବି ଚୁପ୍ ହେଇକି ବସିବେନି, ସିଏ ପୁଣି ଥରେ ନିହାତି ଏଇଠିକି ଆସିବେ। ମୁଁ କିନ୍ତୁ ଆଉ ତାଙ୍କୁ ସାମ୍ନା କରିପାରିବିନି ମାମା, ସତ କହୁଛି ମାମା, ମୁଁ ପାରିବିନି ସେସବୁ ଆଉ। ତମେ ନିଜେ କୁହ ମାମା, ମୁଁ ତାଙ୍କୁ କେମିତି ସାମ୍ନା କରିବି? ମୁଁ ମାନୁଛି ମୁଁ କିଛି ବି ଭୁଲ କରିନି, ଏସବୁଥିରେ ମୋର କିଛି ଭୁଲ ନାହିଁ, କିନ୍ତୁ ଏବେ ସେସବୁ କଥା ପୁଣି ଥରେ ଷ୍ଟାର୍ଟିଂରୁ ଏପର୍ଯ୍ୟନ୍ତ ତାଙ୍କୁ ବୁଝିବା ପାଇଁ ମୋ ଭିତରେ ଆଉ ବଳ ନାହିଁ ମାମା। ମତେ ଲାଗୁଛି ମୁଁ ମୋ ଜୀବନରେ ଆଗକୁ ଯାହା ସବୁ କରିବି ବୋଲି ଡିସିସନ୍ ନେଇଛି, ତାଙ୍କୁ ଦେଖିଲା ପରେ ମୋର ସେ ସବୁ ଯାକ ସ୍ୱପ୍ନ ଧୂଳିସାତ ହେଇଯାଇପାରେ। ସେଇଥିପାଇଁ, କେବଳ ସେଇଥିପାଇଁ ମୁଁ ତାଙ୍କୁ ସାମ୍ନା କରିବାକୁ ଚାହୁଁନି ମାମା। ମାମା, ପ୍ଲିଜ, ମୁଁ ତମକୁ ଗୋଟେ କଥା କହିବି, ତମେ ମୋ କଥା ରଖିବ ନା? ତମେ ଗୋଟେ କାମ କର, ମତେ ଏଠୁ ବହୁତ ଦୂରକୁ ନେଇଯାଅ,